ଜିଲ୍ଲା କୋଦଳା ଏନ୍ଏସିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ସକାଳ 8ଟା ସମୟରେ କୁମୁଟି ସାହିର ହେମ ସାହୁ ନାମକ ଜଣେ ମହିଳା କୋଦଳାରେ ଥିବା ଜଗନ୍ନାଥ ମନ୍ଦିରରେ ମୁଣ୍ଡିଆ ମାରୁଥିବା ସମୟରେ ସେଠାରେ ଲାଗିଥିବା ଦୀପରୁ ନିଆଁ ଲାଗିଯାଇ ଗୁରୁତର ଆହତ ହୋଇଛନ୍ତି। ସେଠାରେ ଥିବା କିଛି ଯୁବକ ତାଙ୍କୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଦ୍ୱାରା ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଦୁଇଦିନିଆ ଅନୁଗୁଳ ଜିଲ୍ଲା ଗସ୍ତରେ ଆସିଛନ୍ତି ନଗର ଉନ୍ନୟନ ସଚିବ ଜି ମିଥେ ଭାତତନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଦାୟିତ୍ୱରେ ଥିବା ସଚିବ ଜିଲ୍ଲାରେ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇପ୍ ଲାଇନ୍ ଜଳ ଯୋଗାଣ, ଆଦିବାସୀ ହରିଜନ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଛାତ୍ରାବାସର ପରିଚାଳନା ସହିତ ଜିଲ୍ଲାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମୀକ୍ଷା କରିଥିଲେ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ସହ ରୋଗୀମାନଙ୍କ ସମସ୍ୟା ଓ ଦିଆଯାଉଥିବା ମାଗଣା ଔଷଧ ଠିକ୍ରେ ମିଳୁଛି କି ନାହିଁ ପଚାରି ବୁଝିଥିଲେ। ଏହାଛଡ଼ା ଯେଉଁ ସବୁ ଉନ୍ନୟନ କାର୍ଯ୍ୟକୁ ସରକାରୀ ଅଧିକାରୀମାନେ ଠିକ୍ରେ କରିନାହାନ୍ତି, ସଚିବ ସେମାନଙ୍କ ଉପରେ ବର୍ଷିଥିଲେ। ରାଜ୍ୟରେ ଚାଷୀର ସମସ୍ୟା ଅନବରତ ଲାଗି ରହିଥିବା ବେଳେ ଜଣଙ୍କ ପରେ ଜଣେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଏନେଇ ସ୍ୱାମୀନାଥନ କମିଶନଙ୍କ କଥାକୁ ସ୍ୱୀକାର କରି ଦେଢ଼ ଗୁଣ ଧାନ କ୍ୱିଣ୍ଟାଲ ପିଛା ଦର ବଢ଼ାଇବାକୁ ପ୍ରଧାନମନ୍ତ୍ରୀ ମୋଦି ଭାଷଣରେ କହିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ତାହା ଭାଷଣରେ ହିଁ ସୀମିତ ରହିଗଲା। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ କୃଷିମନ୍ତ୍ରୀ ଚାଷୀ ଆତ୍ମହତ୍ୟା ପରେ କ୍ଷତିପୂରଣ ଦେଉନାହାନ୍ତି କି ଆତ୍ମହତ୍ୟାକୁ ସ୍ୱୀକାର ମଧ୍ୟ କରୁନାହାନ୍ତି। କୃଷିମନ୍ତ୍ରୀ 48 ଘଣ୍ଟା ତଦନ୍ତ ପାଇଁ ସମୟ ମାଗିଛନ୍ତି। ତାକୁ ନେଇ ନବନିର୍ମାଣ କୃଷକ ସଂଗଠନ ଗତକାଲି ମୃତ ଚାଷୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଅନୁଗୁଳରେ ଲୁଟେରାଙ୍କ ଆତଙ୍କରାଜ। ଗୋଟିଏ ଦିନରେ ଦୁଇଟି ସ୍ଥାନରୁ ପ୍ରାୟ 4 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଜିଲ୍ଲାର ଛେଣ୍ଡିପଦା ଥାନା ବାଗେଡ଼ିଆ ପୋଷ୍ଟ ଅଫିସ ନିକଟରୁ ଉମାକାନ୍ତ ଗଡ଼ନାୟକ ନାମକ ଜଣେ ଶିକ୍ଷକଙ୍କଠାରୁ 3 ଲକ୍ଷ ଟଙ୍କା ଲୁଟି ନେଇଥିବା ବେଳେ ସରଦାପୁର ନିକଟରୁ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କୁ ଆକ୍ରମଣ କରି ପ୍ରାୟ 1 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଏନେଇ ଦୁଇଟି ଅଲଗା ଅଲଗା ଥାନାରେ ଅଭିଯୋଗ ହୋଇଛି। ଧର୍ମେନ୍ଦ୍ରଙ୍କ ଅନୁଗୁଳ ଗସ୍ତ ପୂର୍ବରୁ କଂଗ୍ରେସ ଦେଖେଇଛି ଟ୍ରେଲର। ଅନୁଗୁଳରେ କଂଗ୍ରେସ ଧର୍ମେନ୍ଦ୍ରଙ୍କ କୁଶପୁତ୍ତଳିକା ଦାହ କରିଛି। ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ବଜାର ଛକରେ ଧର୍ମେନ୍ଦ୍ରଙ୍କ କୁଶପୁତ୍ତଳିକା ଦାହ କରିବା ସହ ଧର୍ମେନ୍ଦ୍ର ଅନୁଗୁଳ ନ ଆସନ୍ତୁ ବୋଲି ଧମକ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ଯୋଜନା ବୋର୍ଡର ଏକାଦଶ ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଯୋଗାଣ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହି ବୈଠକରେ ନିଆଯାଇଥିଲା। 2016-17 ଆର୍ଥିକ ବର୍ଷର ଖର୍ଚ୍ଚ ଓ ନିଷ୍ପତ୍ତି ତଥା ଉନ୍ନୟନମୂଳକ କାର୍ଯ୍ୟ କେତେଦୂର ସମ୍ପନ୍ନ ହୋଇଛି, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ବୈଠକକୁ ଜିଲ୍ଲାର ସମସ୍ତ ଲୋକପ୍ରତିନିଧି ଓ ବିଧାୟକମାନେ ଆସିଥିବା ବେଳେ ସରକାରୀ ବାବୁଙ୍କର ଦେଖା ନଥିଲା। ଯାହାକୁ ନେଇ କମିଟିର ସଦସ୍ୟ ଓ ବିଧାୟକମାନେ କ୍ଷୋଭ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଅଧ୍ୟକ୍ଷ କହିଛନ୍ତି, ସରକାରଙ୍କୁ ରିପୋର୍ଟ ଦିଆଯିବ, ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପବିତ୍ର କାର୍ତ୍ତିକ ମାସ ଅବସରରେ ମହାପଞ୍ଚୁକ ବ୍ରତ ମହାକାଳପଡ଼ା ଜମ୍ବୁଦଶ ମହାବିଦ୍ୟା ମନ୍ଦିରରେ 5 ଦିନ ବ୍ୟାପୀ ପାଳିତ ହୋଇଯାଇଛି। ପଣ୍ଡିତ ଯଜ୍ଞେଶ୍ୱର ପାଣିଗ୍ରାହୀଙ୍କ ଦ୍ୱାରା ବ୍ରତର ମହିମା ଉପରେ ଆଲୋକପାତ କରାଯାଇଥିଲା। ସନ୍ଧ୍ୟାରେ ଭଜନ ସଂକୀର୍ତ୍ତନ ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବହୁ ବ୍ରତଧାରୀ ଶ୍ରଦ୍ଧାଳୁ ପହଞ୍ଚି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ ପଞ୍ଚୁକର ମହିମା ପାଠକୁ ଶ୍ରବଣ କରି କୃତାର୍ଥ ଲାଭ କରିଥିଲେ। ଅନୁଗୁଳରେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। ସରକାରୀ ଅଧିକାରୀମାନେ କିଭଳି ସରକାରୀ ଯୋଜନାର ସଠିକ୍ ଲାଭ ହିତାଧିକାରୀଙ୍କୁ ଦେଇପାରିବେ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା।
ଏଥିସହ ଲାଞ୍ଚଖୋର ଅଫିସରମାନେ ସାଧାରଣ ଲୋକଙ୍କୁ କିପରି ଲୁଟୁଛନ୍ତି, ସେ ନେଇ ବିଭାଗକୁ ଅବଗତ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ଅନୁରୋଧ କରିଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।